ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ପ୍ରଭେଦକ ପଢ଼ିଥିଲେ। ତା ପୂର୍ବରୁ ଆମେ ପଢ଼ିଥିଲେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବ୍ୟବହାର କରିକି ଓ କେମିତି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା, ଦ୍ୱିଘାତ ସମୀକରଣ ପୂର୍ଣ୍ଣବର୍ଗରେ କେମିତି ପରିଣତ କରିବା ତାକୁ ପଢ଼ିଥିଲେ। ତାପରେ ବିକଳ୍ପ ପ୍ରଣାଳୀ ମଧ୍ୟ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା କ'ଣ ନା ମୂଳଦ୍ୱୟ ଓ ସହଗ ମଧ୍ୟରେ କ'ଣ ସମ୍ପର୍କ, ସେ ବିଷୟରେ ଆଲୋଚନା କରିବା। ଦେଖିବା କ'ଣ ସମ୍ପର୍କ ସେମାନଙ୍କ ମଧ୍ୟରେ ଅଛି। ହେଲା, ଦେଖ, ଗୋଟେ ଦ୍ୱିଘାତ ସମୀକରଣଟି ମନେକର ଆମେ ଲେଖିଲି କ'ଣ ନା ଏ ତ ଜାଣିଛ ଭଲ ଭାବରେ ଦ୍ୱିଘାତ ସମୀକରଣ ସାଧାରଣ ରୂପ। ତ ax square plus bx plus c equal to 0 ତ ଜାଣିଛ। ଗୋଟେ ମନେକର ଦ୍ୱିଘାତ ସମୀକରଣଟିଏ, ଏଟା କ'ଣ ହୁଏ? A not equal to 0 ହୁଏ। ହେଲା, ଏଥିରେ x square ର ସହଗ କିଏ ଏଠି ରହିଲା ଆମର a, x ର ସହଗ b, ସେ ଗୋଟେ ଧ୍ରୁବାଙ୍କ। ଏଠି ଆମେ ଲେଖିଦବା କ'ଣ ନା x square ର ସହଗ ହେଲା କିଏ? A, x ର ସହଗ ହେଲା କିଏ? B, c ଏକ କ'ଣ ଧ୍ରୁବାଙ୍କ। ବୁଝିହେଲା? ତ ଆମକୁ ଏଠି କ'ଣ କହୁଛି? ମୂଳଦ୍ୱୟ ସହଗ। ଏଠି ଗୋଟେ ଦ୍ୱିଘାତ ସମୀକରଣଟିଏ ନେଇଛନ୍ତି, ଆମେ ପୂର୍ବ ଭିଡ଼ିଓରେ ପଢିଛନ୍ତି ମୂଳଦ୍ୱୟ କିଏ କିଏ? ମୂଳଦ୍ୱୟ ହେଲେ ଆଲଫା ଓ ବିଟା, ଦିଟା ମୂଳଦ୍ୱୟ ଆମେ ଜାଣିଥିଲେ ଏ ବିଷୟରେ। ଆଲଫା ବିଟା ହେଲେ ମୂଳଦ୍ୱୟ ପଢିଥିଲେ ପୂର୍ବ ଭିଡ଼ିଓରେ। ତାପରେ ଆମକୁ କଣ କହିଛି ନା ତାଙ୍କ ଭିତରେ ସମ୍ପର୍କ ଜାଣିବା। ଆମେ ଜାଣିଛନ୍ତି ଆଲଫାର ସୂତ୍ର କଣ ଜାଣିଛନ୍ତି ନା minus b plus root over of b square minus 4ac by 2a, ଏଇଟା ଆମେ ଜାଣିଛନ୍ତି। ବୁଝିହେଲା? ବିଟାର ସୂତ୍ର ଆମେ କଣ ଜାଣିଛନ୍ତି ନା minus b minus b square minus 4ac by 2a, ଜାଣିଛନ୍ତି ନା? ଏ ବିଷୟରେ ଭଲ ଭାବରେ ଆଲଫା ସୂତ୍ର ହେଲା ଏଇଟା, ବିଟା ସୂତ୍ର ହେଲା ଜାଣିଛନ୍ତି। ତାଙ୍କ ଭିତରେ ସମ୍ପର୍କ ଆମେ ଜାଣିବା ମାନେ ତ ପ୍ରଥମେ ଆମେ କଣ କରିବା? ଆଲଫା ଓ ବିଟାକୁ ଯୋଗ କରିଦେବା। ବୁଝିପାରିଲ? ଆଲଫା ଓ ବିଟାକୁ ଯୋଗ କରିବା। ଯୋଗ କରିବା କଣ ଦେଖ, ତାମାନେ ଆଲଫା ପ୍ଲସ ବିଟା। ଆଲଫା ମୂଲ୍ୟ କେତେ ଅଛି ଏଠି ଆମେ ନେଇଛନ୍ତି, ଆମ ସୂତ୍ର କେତେ ଲେଖି ମୂଲ୍ୟ ପକେଇଛନ୍ତି? Minus b plus b square minus 4ac by 2a, ଏଟା ଜାଣିଛନ୍ତି। ତାହେଲେ ମିଶାଉଛନ୍ତି, ଏଇଟାକୁ ଆମେ ଯୋଗ କରୁଛନ୍ତି ମାନେ ବା ମୂଳଦ୍ୱୟର ସମଷ୍ଟି ଆଲଫା ବିଟାକୁ ଯୋଗ କରିବା ବା ଏଟା ଆମେ ଲେଖିଥିବା କଣ ନା ମୂଳଦ୍ୱୟର ସମଷ୍ଟି ଆମେ ବାହାର କରୁଛେ। ହେଲା, ସମଷ୍ଟି ବାହାର କରୁଛନ୍ତି। ତାହେଲେ ପ୍ଲସ ବିଟା କେତେ ଅଛି? Minus b minus b square minus 4ac by 2। ଏଟା ଜାଣିଛେ ଭଲ ଭାବରେ ତୁମେ କରିପାରିବ। ଲସାଗୁ ବାହାରି ପଡ଼ିଲା 2a। ହେଲା, ଏଠି କେତେ ହେଇଯିବ? Minus b plus b square minus 4ac minus b minus b square minus 4ac plus b square minus 4ac minus b square minus 4ac କଟିଗଲା। ଏଇଠି ଲେଖିଦଉଛି। ହେଲା, କେତେ ହେଇଯିବ? Minus b minus b minus 2b minus 2b by 2a, 2 2 କଟିଗଲା, ତ କେତେ ହେଲା? ମାଇନସ b Bai ଏ। ଦେଖ, ଏଇ ଯୋଉ ମାଇନସ b ଟା କାହାର ସହଗ ଥିଲା? ବି ମାଇନସ କଥା ଛାଡ, ଖାଲି ବି ଟା କାହାର ସହଗ? x ର ସହଗ। ତେଣୁ ଆମେ ଏଠି ଲେଖି ଦେଇପାରିବା ନା x ର ସହଗ ତାର ସମ୍ପର୍କ କେମିତି ହଉଛି ଦେଖ ମୂଳଦ୍ୱୟ ସହିତ। x ର ସହଗ ବାଇ ଏ, ଏ କାହାର ସହଗ ଥିଲା? x square ସହଗ ଥିଲା, ଆମେ ଲେଖିଥିଲେ। ତାହେଲେ ଲେଖିଦେଲେ x square ର ସହଗ। ବୁଝିପାରିଲ? ଆଉ ଗୋଟେ କଥା ସବୁବେଳେ ମନେ ରଖିବ ଯେ ମୂଳଦ୍ୱୟର ସମଷ୍ଟି ମୂଲ୍ୟ ହଉଛି କେତେ ନା ମାଇନସ ବି ବାଇ ଏ। ଏଇଟାକୁ ସବୁବେଳେ ମନେ ରଖିବ, କାହିଁକିନା ୟା ପରେ ତମକୁ ମ୍ୟାଥରେ ଯେତେବେଳେ ତମେ କରିବ, ତମ କ୍ୱେଶ୍ଚନ ଯେତେବେଳେ ଆସିବ, ସେତେବେଳେ ଲେଖା ହେଇଥିବ କି ସମଷ୍ଟି ବାହାର କରିବା ପାଇଁ ଲେଖା ହେଇଥିବ। ତମେ ଆଉ କଣ ପୁରା ଏଗୁଡ଼ା ପୁରା ଡିଟେଲ୍ସ ବାହାର କରିବ କି? ମନେ ରଖିଦବ କି ମୂଳଦ୍ୱୟର ସମଷ୍ଟି ହେଲା କେତେ? ମାଇନସ ବି ବାଇ ଏ। ହେଲା, ଆଉ ସମ୍ପର୍କ ଯେତେବେଳେ ଆମେ ଦେଖିଲେ, ସମ୍ପର୍କ ହଉଛି ଏଇଆ ହେଲା କି ମୂଳଦ୍ୱୟ ଯେତେବେଳେ ଆମେ ସମଷ୍ଟି ବାହାର କଲେ, ସେତେବେଳେ ଆମର ଆସିଲା କେତେ ନା x ର ସହଗ ବାଇ x ସ୍କୋୟାର ସହଗ। ତାପରେ ଆମେ ଦେଖିବା କଣ, ବର୍ତ୍ତମାନ ଆମେ କଣ କଲେ? ସମଷ୍ଟି ବାହାର କରିଦେଲେ। ଏବେ ଆମେ ଗୁଣଫଳ ବାହାର କରିକି ଦେଖିବା। ହେଲା, ଦେଖ, ମୂଳଦ୍ୱୟର ଗୁଣଫଳ। କାହିଁକି ମୁଁ ବାହାର କରୁଛି? କାହିଁକିନା ଏଇଟା କେମିତି ବାହାରିଲା ତମେ ଜାଣିପାରିବ। କାହିଁକି ୟା ପରେ ତମେ ଯେତେବେଳେ କୋଶ୍ଚିନ୍ କରିବ, ତମକୁ ଏଇଟା କୋଶ୍ଚିନ୍ ଆସିବ କି ସମଷ୍ଟି ବାହାର କରିବା ପାଇଁ ଆସିବ, ଗୁଣଫଳ ବାହାର କରିବା ପାଇଁ ଆସିବ। ସମୀକରଣଟି ଦେଇଦେଇଥିବ, ଲେଖିଥିବ ସମଷ୍ଟି, ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କର। ମୂଳଦ୍ୱୟର ତମେ ସୂତ୍ରଟି ଜାଣିଥିଲେ ପକେଇଦବ, ଫଟାକିନା ବାହାର କରିଦବ, ବୁଝିପାରିଲ? ତେଣୁ ଗୁଣଫଳ ସେମିତି ଆମେ ବାହାର କରିବା। କେତେ ଦେଖ, ଆଲଫା ଇଣ୍ଟୁ ବିଟା। ଆଲଫା ମୂଲ୍ୟ କେତେ ଲେଖିଦେବା? Minus b plus b square minus 4ac by 2a ହେଲା। ତାପରେ ଆସିଲା କେତେ? Minus b minus b square minus 4ac। ପିଲାମାନେ ପୁରା ଡିଟେଲ୍ସ ମୁଁ ଯିବିନି, ମୁଁ ଡାଇରେକ୍ଟ କରିଦେବି, ତମେମାନେ କରିବ, ହେଲା। ତ ଇଏ ହେଲା କେତେ? Minus b plus b square minus 4ac, ପୁଣି ହେଲା କେତେ? Minus b minus b square minus 4ac by 2a। ତେଣୁ ଆମର କେତେ ହେଇଯିବ ନା ହେଇଗଲା କେତେ ନା ମାଇନସ୍ ବି ସ୍କୋୟାର ହେଲା, ମାଇନସ୍ ବି ସ୍କୋୟାର। ତାପରେ କେତେ ହେଇଯିବ? Minus root over b square minus 4ac by 2a, 2a 2 କେତେ ରହିଲା? 4, 4a square। ବୁଝିପାରିଲ? ଏଟା ମନେ ରହିଲା? ସ୍କୋୟାର ହେଇଯିବ, ହେଲା। ତ କେତେ ହେଲା? Minus b square minus b square minus 4ac ର whole square by 4a square ହେଲା। ତାପରେ ଦେଖ କଣ ହେଲା। ବର୍ତ୍ତମାନ ଆମେ କଣ କରିବା? ହଁ, ତାପରେ ଆସିଲା କେତେ? ଏଇଠି ହେଲା କେତେ? ମାଇନସ୍ ବି ସ୍କୋୟାର ହେଲେ କେତେ ହେଇଯିବ? ମାଇନସ୍ ବି ର ହୋଲ ସ୍କୋୟାର ଯେ ଆମକୁ କେତେ ହେଇଗଲା? ବି ସ୍କୋୟାର ହେଇଯିବ। ତେଣୁ କେତେ ହେଇଯିବ? ବି ସ୍କୋୟାର ମାଇନସ୍, ଏଇଠି ଦେଖ, ଏଠି ରୁଟ୍ ଓଭର ଅଛି, root over b square minus 4ac ର ହୋଲ ସ୍କୋୟାର ଅଛି, ରୁଟ୍ ଓଭର ଉଠେଇ ଦିଅ, ତ କାହିଁକି ସ୍କୋୟାର ଉଠେଇ ଅଛି, ତ ଉଠେଇ କେତେ ହେଇଯିବ ଏଠି? B square minus minus 4ac by କେତେ ହେଇଗଲା? 4a square. Simple ଜିନିଷ, ବୁଝିପାରିଲ? ଏଇଟା ତ ଜାଣିପାରୁଥିବ କେମିତି ହେଲା ଏଠି। ଇଏ ତାପରେ ଆସିଲା ଆମର କେତେ? B square minus b square minus 4ac by 4a square। ତାପରେ ଆମେ କଣ କରିବା ଦେଖ, ଏଟା ବନ୍ଧନୀଟିଏ ଅଛି, ବନ୍ଧନୀ ଖୋଲିଦେବା। ଖୋଲିଦେଲେ କେତେ ହେଲା? ମାଇନସ୍ ଏଠି ହେଲା b square plus 4ac by 4a square। E plus b square minus b square କଟିଗଲା, ସରି, 4a square ହେଲା। ତାହେଲେ 4ac by 4a square, 4a 4 କଟିଗଲା, ଏଠି ଗୋଟେ a କଟିଗଲା, ତାହେଲେ କେତେ ହେଲା? C by a। Simple. ତେଣୁ ମନେ ରଖିବ, ମୂଳଦ୍ୱୟର ଗୁଣଫଳ କେତେ ବାହାରିଲା? ମୂଳଦ୍ୱୟର ଆଲଫା ଇଣ୍ଟୁ ବିଟା ଆମର କେତେ ବାହାରିଲା? C by a। ଏଇଟା ଗୋଟେ ଭଲ ଜିନିଷଟିଏ, ଏଇଟା ମନେ ରଖିବ କି ଆମେ ଏ ବର୍ତ୍ତମାନ ମ୍ୟାଥ କରିବା ନା, ତା ଆମକୁ ମନେ ରଖିବାକୁ ପଡିବ। ତେଣୁ ମୂଳଦ୍ୱୟର ସମଷ୍ଟି କେତେ ବାହାରିଲା? ଆଲଫା ପ୍ଲସ ବିଟା ବାହାରିଲା minus b by a, alpha into beta ବାହାରିଲା କେତେ? C by a। ବର୍ତ୍ତମାନ ଦେଖିବା ଆମେ ୟାର, ଆମେ ପଢିଛେ, ଏଇଟା କଣ ପଢୁଛନ୍ତି? ମୂଳଦ୍ୱୟ ଆଉ ସହଗ ମଧ୍ୟରେ କଣ ସମ୍ପର୍କ। ତ ଏଠି କଣ ସହଗ ସମ୍ପର୍କ ରହିଲା ନା ସି ହଉଛି ଗୋଟିଏ କଣ ଧ୍ରୁବାଙ୍କ, ଏଠି ଲେଖିଛନ୍ତି ଆମେ। ତେଣୁ କଣ ଲେଖିଦବା? ଧ୍ରୁବାଙ୍କ ବାଇ ଏ ହେଲା କାହାର ସହଗ? ଏକ୍ସ ସ୍କୋୟାର ସହଗ, ଏକ୍ସ ସ୍କୋୟାର ର ସହଗ। ବାସ୍ ହେଇଗଲା, ବୁଝିହେଲା? ଏବେ କେମିତି ବାହାରିଲା ତ ଜାଣିପାରୁଥିବ ଭଲ ଭାବରେ, ହେଲା। ଇଏ ଗଲା ଆମର ସହଗ ମଧ୍ୟରେ ସମ୍ପର୍କ କେମିତି ବାହାରିଲା ଆମେ ଜାଣିଦେଲେ। ମୁଁ ମୂଳ ସେଦିନ ବି ତମକୁ ଆଲଫା ବିଟା ସବୁ ସୂତ୍ର ବି କରେଇଥିଲି, ତା ସହିତ ବି ସବୁ ପୁରା ଡିଟେଲ୍ସ ବୁଝେଇଥିଲି, ଆଜି ବି ଏଇଟା କରିଦେଲି। ବାସ୍ ତମକୁ ଯଦି ବି ଫର୍ମୁଲା ବି ବାଇଚାନ୍ସ ବି ଯଦି ଭୁଲି ବି ଗଲ, ତାହେଲେ ଆରାମସେ ଏଇଟା କରିକି ବାହାର ବି କରିପାରିବ। ଚାଲ ଏବେ ଗୋଟେ ମ୍ୟାଥ କରିକି ଦେଖିବା ଆମେ, ଆମକୁ ଏଇ ଟ୍ରିକରେ ହଉଛି କି ନାହିଁ, ହେଲା। ଚାଲ।
ଦେଖ ପିଲାମାନେ, କ'ଣ ଦେଇଛି ଦେଖ କ୍ୱେଶ୍ଚନ୍। ଯଦି 2x square plus 30x plus 7 equal to 0 ହୁଏ ବା 0 ସମୀକରଣର ମୂଳଦ୍ୱୟ, ଦେଖ ମୂଳଦ୍ୱୟ ଦେଇଦେଲା କ'ଣ ନା ଆଲଫା ଓ ବିଟା ହୁଏ, ତେବେ alpha plus beta, alpha plus beta ମାନେ ଆଲଫା ଓ ବିଟାର ସମଷ୍ଟି ଓ ଆଲଫା ଇଣ୍ଟୁ ବିଟା ମାନେ ଆଲଫା ବିଟାର ଗୁଣଫଳର ମୂଲ୍ୟ ନିରୂପଣ କର। ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ ସମୀକରଣଟାକୁ ଲେଖିଦେବା। କ'ଣ ଦେଇଛି ଆମକୁ ନା 2x square, ସରି ଏଇଟା 2x square ହେଲେ ଲେଖିପାରିବ କରିକି କରିପାରିବ, ଠିକ୍ ଅଛି। 2x square ହଁ plus 30x plus 7 equal to 0। ତମକୁ ଯେଉଁ ଅନୁସାରେ ଦେଇଛେ ତମେ କରିବ, ହେଲା। ଦେଖ ଏଠି ପ୍ରଥମେ ଆମେ କ'ଣ କରିବା ନା ହେଉଛି ଏ ବି ସି ବାହାର କରିଦେବା। ଏ କେତେ? 2, ବି ହେଲା 30, ସି ହେଲା 7। ତାପରେ ଆଲଫା ପ୍ଲସ୍ ବିଟା,
ସୂତ୍ର କ'ଣ ଆମେ ପଢ଼ିଲେ, ଲେଖିଲେ, ଲେଖିଦେଇଛି, ସେଇଥିପାଇଁ କହିଥିଲି ସୂତ୍ର ମନେ ରଖିବା ପାଇଁ। ମାଇନସ୍ ବି ବାଇ ଏ, ବି କେତେ? 30, ମାଇନସ୍ 30 ବାଇ ଏ କେତେ? 2। ତେଣୁ କେତେ ହେଲା? 15 ଦୁନେ 30, 15 ମାଇନସ୍ 15। ତାପରେ ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ ହେଲା? ସି ବାଇ ଏ, ସି ମୂଲ୍ୟ କେତେ? 7 ବାଇ ଏ, କେତେ ହେଲା? 7 ବାଇ 2। ବାସ୍ ସରିଲା। ଲେଖିଦେବ ମୂଲ୍ୟ, ଅତଏବ ମୂଳଦ୍ୱୟ ଦେଖି ଲେଖିଦେବ ଏମିତି କି ଆଲଫା ପ୍ଲସ୍ ବିଟା ଆମର ବାହାରିଲା କେତେ? Alpha plus beta equal minus 15, alpha into beta ହେଲା 7 by 2। ବାସ୍ ଆନ୍ସର୍। ଏଇ ଟାଇପ୍ର ଯେତେ ମୁଁ ଦେଲା ପିଲାମାନେ, ଏମିତି ସୂତ୍ର ପକାଇଦେବ, ବାହାର କର, ବହୁତ ଇଜି, କିଛି କଷ୍ଟ ନାହିଁ। ହେଲା, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଏହାର ଆଉ କିଛି କ୍ୱେଶ୍ଚନ୍ ଆମେ ସମାଧାନ କରିବା, ଦେଖିବା ଆମକୁ ଆଉ କେମିତି ଟାଇପ୍ର କ୍ୱେଶ୍ଚନ୍ ଦେଇଛି। ହେଲା, ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଲାଷ୍ଟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.